ଚାଲାଣ ପେମେଣ୍ଟ କରିବାକୁ ପଡ଼ିବ। 12 ଟଙ୍କା ଟ୍ରେଜେରୀ ଚାଲାଣ, ନହେଲେ ଏଠି 100 ଟଙ୍କା ପେମେଣ୍ଟ କରିବ।
ହଁ, ଦେ ଦେ ତାକୁ।
ବଦଳିଲା ସରକାର, କିନ୍ତୁ ବଦଳିଲେନି ସରକାରୀ କର୍ମଚାରୀ। ଯାଜପୁର ଜିଲ୍ଲା ବରୀ ଅଞ୍ଚଳରୁ ଆସିଛି ଏଭଳି ଅଭାବନୀୟ ଘଟଣା। ତେବେ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଖୁଲମ୍ ଖୁଲା ଲାଞ୍ଚ ମାଗୁଛନ୍ତି ସ୍ୱାସ୍ଥ୍ୟ କର୍ମଚାରୀ। ଟିକେ ଭଲ ଭାବରେ ଦେଖନ୍ତୁ ଏ ବାବୁଙ୍କୁ। ଏ ବାବୁ ଜଣକ ହେଉଛନ୍ତି ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମଚାରୀ ପ୍ରିୟରଞ୍ଜନ ସାହୁ। ନାଁଟା ସିନା ପ୍ରିୟ, କାମ ଗୁଡ଼ାକ କିନ୍ତୁ ଅପ୍ରିୟ। ଲାଞ୍ଚ କାରବାରରେ ପୁରା ଧୁରନ୍ଧର। ଟେବୁଲ ଉପରେ ଯେତିକି ନିଅନ୍ତି, ଟେବୁଲ ତଳେ ତାଠୁ ଅଧିକ। ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦିନକୁ ଦିନ ସାଧାରଣ ଲୋକମାନଙ୍କ ସଠିକ୍ ସ୍ୱାସ୍ଥ୍ୟସେବା ମିଳିବାରେ ଅସୁବିଧା ହେବାର ଅଭିଯୋଗ ହୋଇଆସୁଛି। କିଛି ଦିନ ତଳେ ବରୀ ଗସ୍ତରେ ଆସି ଯାଜପୁର ଜିଲ୍ଲାପାଳ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଏଭଳି ଅବସ୍ଥା ଦେଖି ଚିନ୍ତା ପ୍ରକଟ କରିଥିଲେ। ସ୍ୱାସ୍ଥ୍ୟ ସେବା ଯୋଗାଇବା କ୍ଷେତ୍ରରେ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମଚାରୀ ହେଳା କରିବା ଘଟଣା ପରେ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟ କରୁଥିବା ସ୍ୱାସ୍ଥ୍ୟ କର୍ମଚାରୀ ପ୍ରିୟରଞ୍ଜନ ସାହୁ ସାଧାରଣ ଲୋକଙ୍କ କାମ କରିବାକୁ ଖୁଲମ୍ ଖୁଲା ଲାଞ୍ଚ ମାଗୁଛନ୍ତି। ସାଧାରଣ ଲୋକଟିଏ ଜନ୍ମ ହେଉ କିମ୍ବା ମୃତ୍ୟୁ ପ୍ରମାଣପତ୍ର ଲାଗି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରିଥାନ୍ତି। କିନ୍ତୁ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମଚାରୀ ଏହି ପ୍ରମାଣପତ୍ର ଦେବା ଲାଗି ସିଧାସଳଖ ଲାଞ୍ଚ ମାଗୁଛନ୍ତି, ଯାହାର ଖବର ପୂର୍ବରୁ ମଧ୍ୟ ପ୍ରକାଶ ପାଇଛି। କିନ୍ତୁ ବାବୁ ଜଣକ ମୁଣ୍ଡ ଉପରେ ରାଜନୈତିକ ନେତାଙ୍କ ହାତ ଥିବାରୁ କୌଣସି ପଦକ୍ଷେପ ନିଆଯାଉନାହିଁ। ବାବୁ ଜଣକ ଏତେ ଲାଞ୍ଚଖୋର ଯେ ଲାଞ୍ଚ ନ ଦେଲେ କାମ ହେବ ନାହିଁ ବୋଲି ରୋକଠୋକ ଶୁଣାଇ ଦେଉଛନ୍ତି।
ଚାଲାଣ ପେମେଣ୍ଟ କରିବାକୁ ପଡ଼ିବ। 12 ଟଙ୍କା ଟ୍ରେଜେରୀ ଚାଲାଣ, ନହେଲେ ଏଠି 100 ଟଙ୍କା ପେମେଣ୍ଟ କରିବ।
ହଁ, ଦେ ଦେ ତାକୁ।
12 ଟଙ୍କା ଟ୍ରେଜେରୀ।
ତମେ କଲେ 12 ଟଙ୍କାର ଟ୍ରେଜେରୀ ଚାଲାଣ କରିବ, ଏଠି ପେମେଣ୍ଟ କଲେ 100 ଟଙ୍କା ପେମେଣ୍ଟ କରିବ।
ହଁ, ସେଟା କେମିତି କରିମୁ ସେଟା କହୁନାହାନ୍ତି, କହିଦିଅନ୍ତୁ।
ମାନେ 100 ଟଙ୍କା ଆମକୁ ପେମେଣ୍ଟ କଲେ ଆମେ ଆମର ଚାଲାଣ କରିବୁ, ସାର୍ଟିଫିକେଟ୍ କରିବୁ। 12 ଟଙ୍କା ଟ୍ରେଜେରୀ ଚାଲାଣ କଲେ ଆମେ ଆମର ଟ୍ରେଜେରୀ ଚାଲାଣ ଡିପୋଜିଟ୍ କରିଦେବୁ, ଅନଲାଇନରେ କରିଦେବୁ, ତୁମେ ସିଆଡ଼ୁ ସାର୍ଟିଫିକେଟ୍ ବାହାର କରିବ।
ହଁ, ଟ୍ରେଜେରୀ ଚ୍ୟାନେଲ୍ ସେଟା କେଉଁଠି କରିମୁ?
ଟ୍ରେଜେରୀରେ ଆମର ଜାରକା ଟ୍ରେଜେରୀ।
ସେଟା କୁଆଡ଼େ ସେଠିକି ଯିବାକୁ ପଡ଼ିବ?
ଆମେ ଆମର ସପ୍ତାହରେ ଥରେ ପକାଉ,
ଆଉ
କରିଦେଉନାହାନ୍ତି।
ଆମେ କହିଦେବୁ। ଏଇ ଗୋଟେ ଲୋକ ଏଇବା କହିଲି, ତମରି ଆଗରେ ସାମ୍ବାଦିକ ବୁଝୁଛି
ନାଇଁ, ଏତେ ଆଉ ଇଏ କୋଉଠିଆ ସାମ୍ବାଦିକ?
ନା, 100 ଟଙ୍କା ସେଥିରେ ଇଏ ନୁହଁ।
ସବୁ। କାହିଁ ତୋତେ କହିବି, ଲୋକାଲ ଛୁଆ ତମେ ଜାଣିପାରିବନି ଖାଲି।
ନା, କହୁନା, ଆମେ ଜାଣିଦେବୁ ବା।
ନା ନା ନା, ଜାଣିଲ ଖଡ଼ାକିଆ। ଏଠି ବୋଧେ 50 ସାମ୍ବାଦିକ ଅଛନ୍ତି।
ହୁଁ।
ଖଡ଼ାକିଆ ସବୁ ସାମ୍ବାଦିକ, ଖଡ଼ାକିଆ।
ଖଡ଼ାକିଆ ମାନେ କିଛି ଜାଣିନଥିବେ, 200 ହେଲା ଗୋଟେ ନ୍ୟୁଜ୍ ବାହାର କରିବେ। ଇଏ ହେଲା
ଏଇ
200ରେ ମୁଣ୍ଡ ବିକି ଦେଉଛନ୍ତି ସାମ୍ବାଦିକ।
50 ଟଙ୍କିଆ ମେସେଜ ଅଛି ମୋ ପାଖରେ, 50 ଟଙ୍କାରେ ବି ଖୁସି ହେଇକି ଯାଉଛନ୍ତି।
ସାମ୍ବାଦିକ
ପାନ ହେଇଗଲା ତ ବାସ୍।
ମୋ ନାଁରେ କେବେ ବାହାରେ ପେପରରେ ବାହାରିବା ଦେଖିଛୁ?
ନା ନା,
କାହିଁ କଲି ଆସନ୍ତି, ନେଇକି ଯା, 50 100 ନେଇକି ଯା, ପଳା। 100 ଟଙ୍କା ଚେଞ୍ଜ ଦଉନୁ।
ଏମିତିଆ ସାମ୍ବାଦିକ।
ଚେଞ୍ଜ ନାହିଁ,
ଏ ଅଛନ୍ତି ରେ।
ଏ ସାମ୍ବାଦିକ ଛାଡ଼ି ଦେଉନାହାନ୍ତି ଆଉ କାହିଁକି 200
ନା ରେ।
90 ଟଙ୍କା ଚେଞ୍ଜ।
150 50
ଦେ ଏଇ ଦେ,
ଚଳିବ।
200 100ରେ କାହିଁକି ମୁଣ୍ଡ ବିକି ଦେଉଛନ୍ତି?
ଏଇ ବାବା, ଏଠି ବହୁତ ଅଛନ୍ତି ରେ।
ଛେ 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 ଛେ।
ଯା, ତୋର ଆର ସପ୍ତାହ ଛୁଟି ଅଛି, 23 ତାରିଖ ସୋମବାର ପଡୁଛି, ନବ।
ଏଇ ଯୋଉ ଡେଟ୍ ପକେଇଛେ ସେଇ ଡେଟ୍ ଆସିବୁ ନା?
ହଉ ହଉ,
23 ତାରିଖ ସୋମବାର ଅଛି, ନବ।
ହଉ ହଉ ସାର୍, thank you.
ଯାଉଛୁ ସାର୍। ଆଉ ରାଗିଛ କି?
ରାଗିବେନି,
ହଁ, ଯାଉଛୁ।
କହିଦିଏ, ମୁଁ
thank you sir, ହେଇଗଲା।
ହଁ
କହିଦିଏ ବା କହିଲି ଏଇଭଳିଆ ଭାଇ ଜଣେ ଜଣେ ହାବୁଡ଼ ଖାଇଲେ ଯେ ସକାଳୁ ମୁଁ 50 ଲୋକଙ୍କୁ ଡିଲ୍ କରିଦେଲି। କେମିତି ପରିସ୍ଥିତି ତମର?
ସାର୍, ଜିତୁ ସାର୍।
ହଁ।
ହଉ, thank you.
ସରକାରୀ ନିୟମ ଅନୁଯାୟୀ ଜନ୍ମ କିମ୍ବା ମୃତ୍ୟୁ ପ୍ରମାଣପତ୍ର ନେବା ଲାଗି ଟ୍ରେଜେରୀରେ 12 ଟଙ୍କା ପୈଠ କରି ରସିଦ ଆଣିବାକୁ ପଡ଼ିଥାଏ ଓ ପରବର୍ତ୍ତୀ ସମୟରେ ଏହି ରସିଦ ଦେଖାଇ ସ୍ୱାସ୍ଥ୍ୟକେନ୍ଦ୍ରରୁ ପ୍ରମାଣପତ୍ର ନେବାକୁ ପଡ଼ିଥାଏ। କିନ୍ତୁ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟ କରୁଥିବା କର୍ମଚାରୀ ପ୍ରିୟରଞ୍ଜନ ସାହୁ ସିଧାସଳଖ ଲୋକମାନଙ୍କୁ ଶୁଣାଇ ଦେଉଛନ୍ତି କି ମୋତେ ଏତିକି ଟଙ୍କା ଦିଅ, ମୁଁ ତୁମକୁ ପ୍ରମାଣପତ୍ର ଦେବି, ନହେଲେ ତୁମେ ହଇରାଣ ହେବ। ତେବେ ଲାଞ୍ଚ ମାଗିବାର ଭିଡିଓ ଅଡିଓ ସାମାଜିକ ଗଣମାଧ୍ୟମରେ ପ୍ରଚାରିତ ହେବା ପରେ ଏହି କର୍ମଚାରୀଙ୍କ କାରନାମା ଲୋକଲୋଚନକୁ ଆସିଛି।
ପ୍ରଥମ କରି ବରୀ ବ୍ଲକ ଗସ୍ତରେ ଆସିଛନ୍ତି, ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରୁଛନ୍ତି, କ'ଣ କହିବେ ମ୍ୟାଡ଼ାମ୍?
ଆଜି ମୁଁ ବରୀ ବ୍ଲକରେ CHC visit କରିଛି। ଆହୁରି କେମିତି ଆମେ ବେଟର୍ ୱେରେ ମେଡ଼ିକାଲ ସର୍ଭିସେସ୍ ଦେଇପାରିବା, ସେଇଟା ଉପରେ ଆମେ ଡିସ୍କସନ୍ କଲୁ। In addition to the different ଆମର ଡେଭଲପମେଣ୍ଟାଲ ଆକ୍ଟିଭିଟିଜ୍ ବି ମୁଁ ଆଜି ଭିଜିଟ୍ କରିବି ବ୍ଲକରେ। ମୁଁ ଆଶା କରିବି ସବୁ ପ୍ରକାରର ଆକ୍ଟିଭିଟି ସ୍ମୁଥଲି ଆମର କେମିତି ଆଗକୁ ବଢ଼ିବ ଏବଂ ବ୍ଲକର ଡେଭଲପମେଣ୍ଟ ହେବ।
ମ୍ୟାଡ଼ାମ୍, ଗୋଟେ କଥା କହିଲେ, ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ଟିକେ ଆପଣଙ୍କର ନଜର ରହିବ କି ଆଗାମୀ ଦିନରେ, ଯାହା ଆଜି ଅଭିଯୋଗ ହୋଇଛି?
ସ୍ପେଶାଲ ଫୋକସ୍ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ରହିବ, ଯେମିତି ଗୋଟେ ଡକ୍ଟର୍ସ ମାନଙ୍କର ଡ୍ୟୁଟି ଚାର୍ଟ ଠିକ୍ ଭାବରେ ଥିବ ଏବଂ ତାଙ୍କର ଆଭେଲେବିଲିଟି ଏବଂ ସବୁ ସର୍ଭିସେସ୍, ମେଡ଼ିସିନ୍ସ ଏବଂ ସମସ୍ତ ଷ୍ଟାଫ୍ ମାନଙ୍କର ଆଭେଲେବିଲିଟି ବି ଠିକ୍ରେ ଯେଉଁ ହିସାବରେ ହେବା କଥା ସେଇଟା ହେବ ଏବଂ ଯେମିତି ଆମର ସ୍ୱାସ୍ଥ୍ୟ ସର୍ଭିସେସ୍ ଭଲ ରହିବ ଆଉ ଲୋକମାନେ ଏଇଠି ଆସିଲେ ଭଲ କରି ସ୍ୱାସ୍ଥ୍ୟ ସର୍ଭିସେସ୍ ପାଇପାରିବେ, ସେଇ ଉପରେ ଆମର ଡେଫିନେଟ୍ ଫୋକସ୍ ରହିବ।
ସାଧାରଣ ଲୋକମାନଙ୍କୁ ସାହାଯ୍ୟ କରିବାକୁ ସ୍ୱାସ୍ଥ୍ୟକେନ୍ଦ୍ରରେ ଦରମା ନେଇ ଚାକିରି କରିଥିବା ସମୟରେ ଏଭଳି ଲୋକମାନଙ୍କୁ କାର୍ଯ୍ୟାଳୟରେ ବସି ଲାଞ୍ଚ ମାଗିବା ଓ ନେବା ଘଟଣା ଲୋକଲୋଚନକୁ ଆସିବା ପରେ ଯାଜପୁର ଜିଲ୍ଲାପାଳ ଓ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ କି ପ୍ରକାର ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।